କେଟଲି ଚୋରକୁ ଦେଢ଼ ବର୍ଷ ଜେଲ୍, ହେଲେ କୋଟି କୋଟି ଟଙ୍କା ହଡପ କରିଥିବା ବାବୁଙ୍କୁ ବେଲ୍। ଚାହା ଦୋକାନରୁ ଚୋରି କରିଥିବା ଜଣେ ଅଭିଯୁକ୍ତକୁ ଦେଢ଼ ବର୍ଷ ଦଣ୍ଡାଦେଶ ହୋଇଛି। 1000 ଟଙ୍କା ଜରିମାନା ଓ ଜରିମାନା ଅନାଦେୟ ହେଲେ 2 ମାସ ଅଧିକ ଜେଲ୍ ଦଣ୍ଡର ରାୟ ଶୁଣାଇଛନ୍ତି କୋର୍ଟ। ଗତ ଡିସେମ୍ବର 18 ତାରିଖରେ ବେଳଗୁଣ୍ଠାର ପଣ୍ଡା ଚାହା ଦୋକାନର କବାଟ ଭାଙ୍ଗି ଚାହା ତିଆରି ସାମଗ୍ରୀ ଚୋରି କରିଥିଲେ ଶିବ ପଣ୍ଡା।
ଆମର ଏଇ ଦୋକାନରୁ ବହୁତ ଥର ଏ ଅଞ୍ଚଳରେ ସେ ଲୋକ ଚୋରି କରୁଛି, କିନ୍ତୁ ଆମର ସେ ଡିସେମ୍ବର 18 ତାରିଖ ଦିନ ରାତିରେ ସେ ସିଲୁ ପଣ୍ଡା ହେଲି ସେ ଆମର ଦୋକାନ ଭାଙ୍ଗିକିରି ନେଇଯାଇଛି।
ଚାରିଜଣ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ଲାଇନ୍ SDJM Bhanjanagar Silu ପଣ୍ଡାକୁ ଦେଢ଼ ବର୍ଷ ଜେଲଦଣ୍ଡ ଏବଂ 1000 ଟଙ୍କା ଫାଇନ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ନ୍ୟାୟ କାହା ପାଇଁ କେମିତି? ବଡ଼ବଡ଼ିଆଙ୍କୁ ବେଲ୍, ମଳିମୁଣ୍ଡିଆଙ୍କୁ ଜେଲ୍। ରାଜ୍ୟରେ ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ବହୁ ସରକାରୀ ଅଧିକାରୀ ଧରା ପଡୁଛନ୍ତି, ହେଲେ ଦଣ୍ଡାଦେଶ ହୋଇପାରୁନାହିଁ। କୁବେର ପୋଲିସ ଅଫିସର ତ୍ରିନାଥ ମିଶ୍ରଙ୍କୁ ମିଳିଛି ଜାମିନ। ନିର୍ଦ୍ଧାରିତ ସମୟରେ ଭିଜିଲାନ୍ସ ଦାଖଲ କରିପାରିଲାନି ଚାର୍ଜସିଟ୍। 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିଲା। ଏତେ ସମ୍ପତ୍ତି ମିଳିବା ପରେ ବି କେମିତି ମିଳିଗଲା ଜାମିନ? ଓଏଚପିସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ମିଳିଛି ଜାମିନ। ପ୍ରତାପଙ୍କ ନିକଟରୁ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଜାମିନ ମିଳିସାରିଛି। ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ମିଳିଛି ଜାମିନ। ଦେଶରେ ଏବେ 3,50,000 ବିଚାରାଧୀନ କଏଦୀ ରହିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜୋର ଦିଆଯାଉ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ମିଳିତ ସମ୍ମିଳନୀରେ ଯୋଗଦେଇ ଏପରି ଆହ୍ୱାନ ଦେଇଛନ୍ତି ମୋଦି।
आज देश में करीब 3.5 लाख प्रिजनर्स ऐसे हैं जो अंडर ट्रायल है और जेल में है। इनमें से अधिकांश लोग गरीब या सामान्य परिवारों से हैं। हर जिले में डिस्ट्रिक्ट जज की अध्यक्षता में एक कमेटी होती है ताकि इन केसेस की समीक्षा हो सके, जहां संभव हो बेल पर उन्हें रिहा किया जा सके कि मानवीय संवेदनाओं, उन संवेदनाओं और कानून के आधार पर इन मामलों को भी अगर संभव हो तो प्राथमिकता दी जाए।
ଦେଶର ବିଭିନ୍ନ ଜେଲରେ ଥିବା ଅନ୍ତେବାସୀଙ୍କ ସ୍ଥିତିକୁ ନେଇ ବରିଷ୍ଠ ଆଇନଜୀବୀ କେ କେ ବେଣୁଗୋପାଳ କହିଛନ୍ତି, 76% ଅନ୍ତେବାସୀ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି। ବିଚାରାଧୀନ କଏଦୀମାନେ ଦଳିତ ଓ ଗରିବ ଶ୍ରେଣୀର, ଯେଉଁମାନେ ଜାମିନ ପାଇବା ପାଇଁ ବେଲ୍ ବଣ୍ଡ ଦେବା ପାଇଁ ଅସମର୍ଥ। ଅର୍ଥ ଅଭାବରୁ ସେମାନେ ଜେଲରୁ ମୁକୁଳି ପାରୁନାହାନ୍ତି। ବ୍ୟୁରୋ ଇନପୁଟ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.